ନିମିଷକ ଭିତରେ ଛେଚୁଛି, ପରେ ମୁଣ୍ଡଫଟା ଖରା। ବର୍ଷଯାକର ବର୍ଷା 24 ଘଣ୍ଟାରେ ଗାଳିଲା ଦୁବାଇରେ। କେରଳରେ ବାଦଲଫଟା ବର୍ଷା ଯୋଗୁଁ ଭୂସ୍ଖଳନ, ଯାଇଛି ଅନେକ ନିରୀହ ଜୀବନ। ହେଲେ ବାୟୁମଣ୍ଡଳରେ ଉତ୍ତାପ ଯେମିତିକୁ ସେମିତି। ଆଗକୁ କାମ ଦେବନି ପାଣିପାଗ ବିଶେଷଜ୍ଞଙ୍କ ଆକଳନ। ବିଶ୍ୱ ତାପାୟନ ବୃଦ୍ଧି ଯୋଗୁଁ ଆହୁରି ବଢ଼ିବ ଅନିୟମିତ ବର୍ଷା ପରିମାଣ। ଚୀନ ଓ ୟୁକେର ପାଣିପାଗ ବିଜ୍ଞାନୀ ଗବେଷଣା କରି ଏପରି ବିଶ୍ୱସ୍ତରରେ ତଥ୍ୟ ପ୍ରକାଶ କରିଛନ୍ତି। 150 ବର୍ଷର ବର୍ଷା ସିଷ୍ଟମକୁ ଅନୁଶୀଳନ କରି ବୈଜ୍ଞାନିକମାନେ ଏହି ସିଦ୍ଧାନ୍ତରେ ପହଞ୍ଚିଛନ୍ତି ଯେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ପୃଥିବୀର ତାପମାତ୍ରା 1.5 ଡିଗ୍ରୀ ବଢ଼ିଛି। ଫଳରେ ଆର୍ଦ୍ରତା ଓ ବାୟୁମଣ୍ଡଳରେ ଜଳୀୟ ବାଷ୍ପ ଅଧିକ ଉତ୍ତାପ ଗ୍ରହଣ କରି 10 ଡିଗ୍ରୀ ପର୍ଯ୍ୟନ୍ତ ଉତ୍ତପ୍ତ ହୋଇଛି। ଅନିୟମିତ ବର୍ଷାର ଭ୍ୟାରିଏବିଲିଟି ବି ଅହେତୁକ ବଢ଼ି ଚାଲିଛି। ଅଚାନକ ମୂଷଳଧାରାରେ ବର୍ଷା ହେବାରୁ ପାଣିକୁ ମାଟି ଶୋଷିବା ପାଇଁ ସମୟ ପାଉନି। ଫଳରେ ଭୂତଳ ଜଳ ମଧ୍ୟ ରିଚାର୍ଜ ନ ହୋଇ ବନ୍ୟା ସୃଷ୍ଟି କରୁଛି। ଅନ୍ୟପଟେ ବର୍ଷା ପରେ ଦୀର୍ଘଦିନ ପାଇଁ ପ୍ରଚଣ୍ଡ ଖରା ଯୋଗୁଁ ମରୁଡ଼ି ସ୍ଥିତି ସୃଷ୍ଟି ହେଉଛି। ଆଗକୁ ଏହି ଧାରା ଆହୁରି ବଢ଼ିବ।
ଗତ 100 ବର୍ଷ ଭିତରେ ଦିନକୁ ଦିନ ଭିତରେ ଯେଉଁ ଆମର ଭେରିଏବିଲିଟି, ପାଗର ଭେରିଏବିଲିଟି, ତାପମାତ୍ରା ହେଉ, ବର୍ଷା ହେଉ, ବଢ଼ି ବଢ଼ି ଚାଲିଛି। ହଠାତ୍ ହଠାତ୍ ଏକ ତ ହେଉଛି ଅତି ସଡନ୍ଲି କମ୍ ସମୟ ଭିତରେ ବର୍ଷା ହେଇଯାଉଛି। ଦୁଇ ହେଉଛି ବର୍ଷା ହେଇଯାଉଛି କମ୍ ବା ବର୍ଷକର ବର୍ଷା କିଛି ଦିନରେ ହେଇଯାଉଛି, ଅତି ଏକ୍ସଟ୍ରିମ୍ ଇଭେଣ୍ଟ ହେଇଯାଉଛି। ତାପରେ ବର୍ଷା ଛାଡ଼ି ଯାଉଛି, ପୁଣି ଶୁଖିଲା ପାଗ ହେଉଛି। ତେଣୁ ଆମକୁ ଆଗକୁ ଆକଳନ କରିବା ଯେ ମୁସ୍କିଲ ହେଇଯାଉଛି। ବିନା ସିଷ୍ଟମ୍ ଥିଲେ ଆଗରୁ ଜଣାପଡ଼େ ଯେ ହଁ, ଏତେ ସିଷ୍ଟମ୍ ହେଉଛି, ପାଗର ପରିବର୍ତ୍ତନ ହେବ। କିନ୍ତୁ ସେ ତେଣୁ ବୈଜ୍ଞାନିକମାନଙ୍କୁ ପାଗକୁ ଆକଳନ କରିବାଟା ମୁସ୍କିଲ ହେଇଯାଉଛି। ଏବଂ ଆଗାମୀ ଦିନରେ ଏ ଯେଉଁ ଆମର ଭେରିଏବିଲିଟି ଯୋଗୁଁ ଆଗକୁ ବଢ଼ି ବଢ଼ି ଯିବ, ଯେହେତୁ ଆମର ବାୟୁମଣ୍ଡଳରେ ଆମର ସବୁଜ ଗୃହ ଗ୍ୟାସ୍ ବଢ଼ି ବଢ଼ି ଚାଲିଛି, ଆଗକୁ ବିଶ୍ୱ ତାପୀକରଣ ଅଧିକ ହେବ, ଗ୍ରୀଷ୍ମ ପ୍ରବାହ, ବନ୍ୟା ଆଉ ମରୁଡ଼ି, ଏ ତିନିଟା ଆଗାମୀ ଦିନରେ ଅଧିକ ଉତ୍କଟ ହେବାକୁ ଯାଉଛି।
ଜୈବ ଇନ୍ଧନ ଦ୍ୱାରା ଗାଡ଼ି ଚଳାଚଳ, କୋଇଲା ବ୍ୟବହାର ଯୋଗୁଁ ସବୁଜ ଗୃହ ବାଷ୍ପ ଦିନକୁ ଦିନ ବଢ଼ି ଚାଲିଛି। ପୃଥିବୀର ତାପମାତ୍ରା 1 ଡିଗ୍ରୀ ବଢ଼ିଲେ ବାୟୁମଣ୍ଡଳର ତାପମାତ୍ରା 10 ଡିଗ୍ରୀ ବଢ଼ିଥାଏ। ଜୀବାଶ୍ମ ଇନ୍ଧନ ବହୁଳ ମାତ୍ରାରେ ବ୍ୟବହାର ଦ୍ୱାରା କାର୍ବନ ମାତ୍ରା ବାୟୁମଣ୍ଡଳରେ ବଢ଼ି ଚାଲିଛି। ଏପରି ଜଳବାୟୁ ପରିବର୍ତ୍ତନ ଯୋଗୁଁ ଅନେକ ସମୟରେ ବୈଜ୍ଞାନିକଙ୍କ ପୂର୍ବାନୁମାନ ଫେଲ୍ ମାରୁଛି। ଯଦି ସବୁଜ ଗୃହ ବାଷ୍ପ ପ୍ରଭାବକୁ ତ୍ୱରିତ ହ୍ରାସ କରାନଯାଏ, ତାହେଲେ ବନ୍ୟା ଓ ମରୁଡ଼ି ଲାଗି ରହିବ। ଉଭୟ ସ୍ଥିତିରେ କୃଷି ଉତ୍ପାଦନ ନଷ୍ଟ ହେବା ସହ ଖାଦ୍ୟ ସାମଗ୍ରୀ ମିଳିବା କଷ୍ଟକର ହୋଇପଡ଼ିବ। ଏହି ସ୍ଥିତିରୁ ଉଦ୍ଧାର ପାଇବାକୁ ହେଲେ ଅକ୍ଷୟ ଶକ୍ତି ଓ ସବୁଜ ଗୃହ ବାଷ୍ପ କମ୍ କରିବାକୁ ପଡ଼ିବ।
ଯେଉଁଭଳି ଭାବରେ ଫସିଲ୍ ଫ୍ୟୁଲ୍ ବା ଜୀବାଶ୍ମ ଇନ୍ଧନ, କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ବାଷ୍ପର ଅଧିକରୁ ଅଧିକ ବ୍ୟବହାର ହେଇ ଚାଲିଛି, ଯେଉଁଥିରୁ ଅଙ୍ଗାରକାମ୍ଳ ଏବଂ ଅନ୍ୟାନ୍ୟ ସବୁଜ ଗୃହ ବାଷ୍ପ ବହୁ ପରିମାଣରେ ବାୟୁମଣ୍ଡଳକୁ ନିର୍ଗତ ହେଉଛି। ଏହାର ପ୍ରଭାବରେ ଆସ୍ତେ ଆସ୍ତେ ପୃଥିବୀର ତାପମାତ୍ରାରେ ବୃଦ୍ଧି ଘଟୁଛି, ଯେଉଁଥିପାଇଁ କି ଜଳବାୟୁରେ ପ୍ରଭୂତ ପରିବର୍ତ୍ତନ ଘଟୁଛି। ଏଭଳି ପୃଷ୍ଠଭୂମିରେ ବର୍ତ୍ତମାନ ଯେଉଁ ନୂତନ ଗବେଷଣା ଲବ୍ଧ ତଥ୍ୟ ଆମ ସମ୍ମୁଖକୁ ଆସୁଛି, ସେ ସୂଚେଇ ଦେଉଛି ଯେ ବିଗତ 150 ବର୍ଷ ମଧ୍ୟରେ ପାଖାପାଖି ପୃଥିବୀର ତାପମାତ୍ରା 1.5 ଡିଗ୍ରୀ ସେଲସିୟସରୁ ଅଧିକ ବୃଦ୍ଧି ପାଇଲାଣି ଏବଂ ପ୍ରତ୍ୟେକ ଡିଗ୍ରୀ, ଗୋଟିଏ ଡିଗ୍ରୀ ଯଦି ତାପମାତ୍ରା ବୃଦ୍ଧି ପାଏ ବାୟୁମଣ୍ଡଳର, ତାହେଲେ ବାୟୁମଣ୍ଡଳରେ 10% ପର୍ଯ୍ୟନ୍ତ ଅଧିକ ଜଳୀୟ ବାଷ୍ପ ଜମା ହେବ। ପୃଥିବୀର ତାପମାତ୍ରା ବୃଦ୍ଧି ଘଟିଲେ ସମୁଦ୍ରରୁ ଅଧିକ ପରିମାଣର ଜଳୀୟ ବାଷ୍ପ ବାୟୁମଣ୍ଡଳକୁ ଆସିବ, ବାୟୁମଣ୍ଡଳରେ ଜମା ହେଇକି ରହିବ। ଆଉ ଜଳୀୟ ବାଷ୍ପର ମଧ୍ୟ ଗୋଟେ କ୍ୟାରେକ୍ଟର ବା ଗୁଣ ହେଉଛି, ସେମାନେ ଉତ୍ତାପକୁ ଟାଣିକି ରଖନ୍ତି, ଯେଉଁଥିପାଇଁ କି ପୃଥିବୀର ତାପମାତ୍ରା ପୁଣି ଆହୁରି ବୃଦ୍ଧି ପାଉଛି। ଏହି ପ୍ରକ୍ରିୟା ସେମାନେ ଯାହା ଗବେଷଣାରୁ ଜାଣୁଛନ୍ତି, ପୃଥିବୀର ପାଖାପାଖି 75 ଭାଗରୁ ଅଧିକ ଅଞ୍ଚଳରେ ବର୍ତ୍ତମାନ ବୃଷ୍ଟିପାତର ଯେଉଁ ଢାଞ୍ଚା ପୂର୍ବରୁ ଥିଲା, ସେଥିରେ ପରିବର୍ତ୍ତନ ପରିଲକ୍ଷିତ ହେଉଛି। ଗ୍ରୀନ୍ ହାଉସ୍ ଗ୍ୟାସେସ୍ ବା ସବୁଜ ଗୃହ ବାଷ୍ପ ଆମେ ବାୟୁମଣ୍ଡଳକୁ ଛାଡ଼ୁଛେ ଯେଉଁ ଯେଉଁ ଉତ୍ସରୁ, ତାକୁ ଯଥାଶୀଘ୍ର ବନ୍ଦ କରିବାକୁ ପଡ଼ିବ। କୋଇଲା ଜାଳେଣୀକୁ ବନ୍ଦ କରିବାକୁ ପଡ଼ିବ। ତା ପରିବର୍ତ୍ତେ ଆମେ ବିଦ୍ୟୁତ ଶକ୍ତି, ଅକ୍ଷୟ ଶକ୍ତିର ଉତ୍ସ ଯେତେ ଅଛି, ସୌରଶକ୍ତି ହେଉ, ପବନ ଶକ୍ତି ହେଉ, ଜଳ ବିଦ୍ୟୁତ ଶକ୍ତି ହେଉ, ହାଇଡ୍ରୋଜେନ୍ ଶକ୍ତି ହେଉ ବା ନ୍ୟୁକ୍ଲିୟର ଏନର୍ଜି ଶକ୍ତି ସେ ବିଷୟରେ ହେଉ, ଏସବୁ ଯାହାକି ପ୍ରଦୂଷଣ ସୃଷ୍ଟି କରେ ନାହିଁ, ସବୁଜ ବାଷ୍ପ ନିର୍ଗମନ କରେ ନାହିଁ, ସେସବୁ ଉତ୍ସକୁ ଯେତେ ଅଧିକରୁ ଅଧିକ ବ୍ୟବହାର କରିବା, ତାହେଲେ ସମଗ୍ର ମାନବ ଜଗତ ସହିତ ଜୀବଜଗତ ଆଗାମୀ ଦିନରେ ସୁରକ୍ଷିତ ହୋଇ ରହିପାରିବ।
ବାୟୁମଣ୍ଡଳରେ ଉତ୍ତାପ ବୃଦ୍ଧି ଜଳବାୟୁ ପରିବର୍ତ୍ତନର ମୂଳ କାରଣ। ଏନେଇ ବହୁ ଗବେଷଣା ଓ ଆଲୋଚନା ହେଉଛି। କିନ୍ତୁ ବିକଶିତ ଓ ବିକାଶଶୀଳ ଦେଶ ଭିତରେ କେବଳ ଦୋଷ ଲଦାଲଦିରେ ସୀମିତ ନ ରହି ଆଗକୁ ଲୋକଙ୍କ ପାଇଁ ଯଦି ସଚେତନତା ସୃଷ୍ଟି କରାନଯିବ, ତାହେଲେ ଧରାରେ ଜୀବନ ଧାରଣ କରିବା ଅସମ୍ଭବ ହୋଇଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।